ଆମ ଗରିବ ଲୋକଙ୍କର କେହି ନାହାନ୍ତି। ମନ୍ତ୍ରୀ ଏମଏଲଏ ହେଇଥିଲେ କେତେ ଗାଡ଼ି ଲାଗିଯାଇଥାନ୍ତା। ଆଜି ଗୋଟେ ମଇଳା ପାଣି ଯାଉଛି, ଜଣେ କମ୍ପ୍ଲେନ୍ ଦେଇଦେଲେ କାଲି ସକାଳେ ପୋଲିସ ଗାଡ଼ି ଦୁଆର ମୁହଁ ପଳେଇ ଆସୁଛି। କିନ୍ତୁ ଗୋଟେ ପିଲାଟେ ଚାଲିଯାଇଛି, କାହିଁକି ପୋଲିସ ବାଲାମାନେ କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ ଶୁଣୁନାହାନ୍ତି ପୋଲିସ ବାଲାମାନେ? ଆମ ଗରିବ ମାଆମାନଙ୍କର କିଛି ଦର୍ଜ ନାହିଁ। ବଡ଼ ବଡ଼ିଆ ପିଲାଙ୍କର ସବୁ କିଛି ଅଛି। ଏମିତି ମୋର ଗୋଟେ ବି ପୁଅ ଯାଇଛି ହେରି, କେଉଁ ପୋଲିସ ବାଲା ଶୁଣିନାହାନ୍ତି। ଆଜି ସିଏ ବି ମୋର ଗୋଟେ ପୁଅ। ସେ କଷ୍ଟ ମୋତେ ବହୁତ ଲାଗୁଛି, କାରଣ ସେ ଅନୁଭବ ମୁଁ କରିଛି। ଯେ ମୁଣ୍ଡରେ ବୋଝ ଧରିଛି ତାକୁ କେତେ ଓଜନ ଲାଗେ ସିଏ ହିଁ ଜାଣେ, ପଚାରିବ ଲୋକ କେହି ଜାଣିପାରିବେନି। ପୋଲିସ ବାଲାମାନେ କ'ଣ ଶୁଣୁଛନ୍ତି, କ'ଣ କରୁଛନ୍ତି ପୋଲିସ ବାଲାମାନେ?
ଡେଲିଭରି ବୟ ମୃତ୍ୟୁଞ୍ଜୟର ମିସିଂ ପରେ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ଘର ବାହାରେ ଅଛୁ। ଘର ବାହାରେ କିଭଳି ଭାବରେ ସମସ୍ତେ ସାହି ପଡ଼ିଶା ଯେତେବେଳେ ଯେତିକି ଲୋକ ଅଛନ୍ତି ସମସ୍ତେ ଏକାଠି ହେଇଯାଇଛନ୍ତି। ମାନେ ଗୋଟେ ପିଲାକୁ ଖୋଜିବା ପାଇଁ ସାହି ପଡ଼ିଶା ବି ଏକାଠି ହେଇକି ଖୋଜୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପୋଲିସର ହସ୍ତକ୍ଷେପ ଟିକେ ଢିଲା ରହୁଛି। ମଉସା, ଆପଣ ମୃତ୍ୟୁଞ୍ଜୟକୁ କେତେ ଦିନ ହେଲାଣି ଜାଣନ୍ତି?
ଆମେ ଏଠି ଆଣି 5 ବର୍ଷ ହେଲା, କିନ୍ତୁ ଆମେ ଜାଣୁଛୁ ଭଲ ପିଲା।
ଭଲ ପିଲା?
ହଁ।
କ'ଣ କେତେବେଳେ ସେ ଯିବା ଆସିବା କ'ଣ କେମିତି?
ତାହେଲେ ସକାଳୁ ସେ ବାହାରିଯିବ, 7ଟା 8ଟା ବେଳୁ ବାହାରିଯିବ, ଆସିବ ଗୋଟେ ବେଳୁ ଖାଇବାକୁ, ପୁଣି ସାଙ୍ଗେ ସାଙ୍ଗେ ପଳେଇବ। ସେ ଏଇଠୁ ଗାଡ଼ି ଥୁଆ ହେବ, ଏଇଠୁ ଖାଲି ସେ ଖାଇକି ଯିବ।
କେଉଁ ଗାଡ଼ି?
ମାନେ ତାର ବାଇକ୍, ସ୍କୁଟି ସେ ଥୋଇବ, ଜିନିଷ ଥୁଆ ହେଇଥିବ, ସେ ଖାଇ ଖାଲି ଆସିବ, ସାଙ୍ଗେ ସାଙ୍ଗେ ପଳେଇବ।
ତାଙ୍କ ପରିବାର ଲୋକ କ'ଣ କେମିତି?
ତା ବଢ଼ିଆ ପରିବାର ଲୋକ ଭଲ।
ପରିବାର ଲୋକ ବି?
ହଁ।
ତାଙ୍କ ଭିତରେ କିଛି ପାଟିତୁଣ୍ଡ ତାହେଲେ ଏଇ ପିଲାଟି ଏମିତି ଅଚାନକ କୁଆଡ଼େ ଗାୟବ ହେଇଗଲା?
ନା, କେବେ ନାହିଁ। କିଛି ଜଣାପଡ଼ୁନି କୁଆଡ଼େ ଗଲା।
କ'ଣ ଲାଗୁଛି, କ'ଣ କୁଆଡ଼େ ଯାଇ?
ବଡ଼ ଦୁଃଖ ଲାଗୁଛି।
ଆଚ୍ଛା, ଆପଣ କେବେ କଥା ହେଇଥିଲେ ତା ସହିତ?
ଆମେ ତ କଥା ହେଇଥିଲୁ ଏବେ, ଆମେ ସବୁଦିନ ତ କଥା ହେଉଛୁ। ଆଉ ଏବେ ଯେଉଁଦିନ ଗ୍ୟାପ୍ ହେଲାଣି, ଆଉ ଆମେ ତ ଦେଖା ନାହିଁ, କ'ଣ କହିବୁ ଆଉ। ରାତି ରାତି ପାଇଲେ ସାଙ୍ଗେ ସାଙ୍ଗେ।
ତାଙ୍କ ଘରେ ତାଙ୍କ ଭଉଣୀ ପୁଣି ଗୋଟେ ଡେଲିଭରି ଅଛନ୍ତି, ତାଙ୍କର ପୁଣି କେତେବେଳେ ମେଡ଼ିକାଲ କେସ୍ ହେଇପାରେ।
ହଁ, କେତେବେଳେ କ'ଣ ହେଇପାରେ। ସେ ବର୍ତ୍ତମାନ ଘରକୁ ସେ ଜଣେ ସାହା ଭରସା, ତା ବାପା ଏକୁଟିଆ, ବାପା କ'ଣ କରିବେ? ଭଉଣୀ ଅଛନ୍ତି ଡେଲିଭରି କେସ୍ରେ, ତା କଥା କି ବୁଝିବାକୁ ନାହାନ୍ତି। ମାଟି ଚାଲିଯାଇଛି।
ଟିକେ ଆଉ ଯେଉଁ କିଛି ମାଉସୀମାନେ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମା, କେମିତି ବର୍ତ୍ତମାନ ଏଇ ଯେଉଁ ମୃତ୍ୟୁଞ୍ଜୟ ଯେଉଁ ପିଲାଟି 4 ଦିନ ହେଲାଣି ମିସିଂ ଅଛି, ଯେଉଁ କେମିତି ଦେଖୁଛନ୍ତି, ତାଙ୍କ ଘର ଲୋକ କ'ଣ କେମିତି କ'ଣ ହେଇଥିବ ବୋଲି ଯାଇକି?
ନାଇଁ, କିଛି ନୁହଁ। ସେ ପିଲାକୁ ମୁଁ 2 ବର୍ଷରୁ ଜାଣିଛି। 2 ବର୍ଷରୁ ସେ ପିଲା ମୋ ପାଖରେ ବଡ଼ ହେଇକି ଏପର୍ଯ୍ୟନ୍ତ। ତା ମା ଚାଲିଗଲା। ପିଲାଟା ମାନେ ସୁନା ମୁଣ୍ଡା କହିଲେ ସେ ପିଲା ଗୋଟେ ସୁନା ମୁଣ୍ଡା। ସେ ରୋଜଗାର କରିବାକୁ ଯିବ, ଘରକୁ ଆସିବ, ଘରେ 2 ମିନିଟ୍ ଖାଇବ, ତା ବାଟ ସେ ରୋଜଗାରକୁ ଯିବ। ପିଲାର କୌଣସି ଖଚଡ଼ାମି ବୟସରେ ବି ନଥିଲା କି ଛୋଟବେଳୁ ମଧ୍ୟ ସେମିତି ପିଲାର କିଛି ନାହିଁ। ମାଆଟା ଚାଲିଯାଇଛି। ତାକୁ ଯଦି ସେ ବାଟରେ ଯିବ କି ଯଦି ପଚାରିବ ପଦେ ପ୍ରଶ୍ନ, ସେ ଉତ୍ତର ଦେବ, ନହେଲେ ସେ କାହାକୁ ସେ କିଛି କହିବନି। କି ଗଣ୍ଡଗୋଳିଆ ପିଲା ନାହିଁ, ଦୁଷ୍ଟ ପିଲା ନୁହଁ, କିଛି ନୁହଁ। ସେ ପିଲା ବହୁତ ଭଲ ପିଲା। ମୁଁ 2 ବର୍ଷ କାଳ ସେ ପିଲାକୁ ଚିହ୍ନିଛି। 2 ବର୍ଷରୁ ମୁଁ, ନା, 2 ବର୍ଷ, ସେ ପିଲାକୁ 2 ବର୍ଷ ହେଇଥିଲା ମୁଁ ତାକୁ ଚିହ୍ନିଛି। କାରଣ ମୁଁ ରହିଲିଣି ଏଠି 30 ବର୍ଷ ହେଲା। ସେ ପିଲା ଏଠି ଜନ୍ମ ହେଇଛି, ଆମରି ଆଖି ଆଗରେ ଜନ୍ମ ହେଇଛି, ଆମ ଆଖି ଆଗରେ ବଡ଼ ହେଇଛି ସେ ପିଲା। ଆଉ ଘରେ କୌଣସି ଲୋକ, ତା ବାପା ବହୁତ ଶାନ୍ତ ସରଳ, ଭଉଣୀଟି ଡେଲିଭରି ହେବାକୁ ଆସୁଛନ୍ତି, ତେଣୁକରି ତାଙ୍କ ଘରେ ବି କେହି ତାକୁ ଅବଜେକ୍ସନ୍ କୌଣସି କଥାରେ ତାକୁ କିଏ କରିବାର ନାହିଁ, କି ସେ ପିଲା ବି କୌଣସି କଥା ଜୋର ଜବରଦସ୍ତି କରିବନି, ଯେଉଁଟା ମନା କଲେ ବି ମାନିବ ପିଲା। ପିଲା କିନ୍ତୁ ବହୁତ ଭଲ। ସେଥିପାଇଁ ଆମେ ସାହି ଲୋକ ସମସ୍ତେ ଅନେଇକି ବସୁଛୁ ପିଲା ଆମର କେମିତି ଫେରିକି ଆସିବ। ଥାନାବାଲା ଗଲାବେଳେ ଥାନାବାଲା ଶୁଣୁନାହାନ୍ତି। ଆମ ଗରିବ ଲୋକଙ୍କର କେହି ନାହାନ୍ତି। ମନ୍ତ୍ରୀ ଏମଏଲଏ ହେଇଥିଲେ କେତେ ଗାଡ଼ି ଲାଗିଯାଇଥାନ୍ତା। ଆଜି ଗୋଟେ ମଇଳା ପାଣି ଯାଉଛି, ଜଣେ କମ୍ପ୍ଲେନ୍ ଦେଇଦେଲେ କାଲି ସକାଳେ ପୋଲିସ ଗାଡ଼ି ଦୁଆର ମୁହଁ ପଳେଇ ଆସୁଛି। କିନ୍ତୁ ଗୋଟେ ପିଲାଟେ ଚାଲିଯାଇଛି, କାହିଁକି ପୋଲିସ ବାଲାମାନେ କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ ଶୁଣୁନାହାନ୍ତି ପୋଲିସ ବାଲାମାନେ? ଆମ ଗରିବ ମାଆମାନଙ୍କର କିଛି ଦର୍ଜ ନାହିଁ। ବଡ଼ ବଡ଼ିଆ ପିଲାଙ୍କର ସବୁ କିଛି ଅଛି। ଏମିତି ମୋର ଗୋଟେ ବି ପୁଅ ଯାଇଛି ହେରି, କେଉଁ ପୋଲିସ ବାଲା ଶୁଣିନାହାନ୍ତି। ଆଜି ସିଏ ବି ମୋର ଗୋଟେ ପୁଅ। ସେ କଷ୍ଟ ମୋତେ ବହୁତ ଲାଗୁଛି, କାରଣ ସେ ଅନୁଭବ ମୁଁ କରିଛି। ଯେ ମୁଣ୍ଡରେ ବୋଝ ଧରିଛି ତାକୁ କେତେ ଓଜନ ଲାଗେ ସିଏ ହିଁ ଜାଣେ, ପଚାରିବ ଲୋକ କେହି ଜାଣିପାରିବେନି। ପୋଲିସ ବାଲାମାନେ କ'ଣ ଶୁଣୁଛନ୍ତି, କ'ଣ କରୁଛନ୍ତି ପୋଲିସ ବାଲାମାନେ? ଖାଲି ଟଙ୍କା, ଆଜି 10,000 ଟଙ୍କା ଫୋପାଡ଼ି ଦେବ, ସାଙ୍ଗେ ସାଙ୍ଗେ ଶୁଣିବେ। ଆମ ପାଖରେ ଟଙ୍କା ନାହିଁ, ଆମର କିଛି ଇଜ୍ଜତ ମତ ବୋଲେ ଆମର କିଛି ନାହିଁ, କ'ଣ ଶୁଣିବେ? 4 ଦିନ ହେଲାଣି। ସାଙ୍ଗେ ସାଙ୍ଗେ ଯଦି ପୋଲିସ ବାଲା ଜାଣିଥାନ୍ତେ କେଉଁଠି କିଏ ବାନ୍ଧିକି ରଖିଛି, କ'ଣ କରୁଛି, ପିଲାଟା ଆମର ଆସିକି ପହଞ୍ଚି ସାରନ୍ତାଣି। କିନ୍ତୁ ପୋଲିସ ବାଲାମାନେ କିଛି ଶୁଣୁନାହାନ୍ତି। ଆମେ କ'ଣ କରିପାରିବୁ? ଆମେ ତ ଗରିବ ନା, କ'ଣ କରିପାରିବୁ କହୁନାହାନ୍ତି? ଅଫିସ୍ ଷ୍ଟାଫ୍ କିଛି ଜାଣିନାହାନ୍ତି। ଅଫିସ୍ ଷ୍ଟାଫ୍ ତ ଘରକୁ ଆସିଲେ କାହିଁକି ସେ ପିଲା ରାତି ସନ୍ଧ୍ୟା 7ଟା ହେଲେ ତାଙ୍କର ପ୍ରେଜେଣ୍ଟ କରାଯାଏ, ପଇସା ପତ୍ର ଡିପୋଜିଟ୍ କରାଯାଏ। ଯେତେବେଳେ ପଇସା ପତ୍ର ଡିପୋଜିଟ୍ କରାଯାଏନି, ସେ ତାଙ୍କ ଗୋଟେ ପିଲାକୁ ପଠାଇଛନ୍ତି, ଘରେ କାଳେ ଶୋଇପଡ଼ିଛି କି ତାକୁ ନିଦ ଲାଗିଯାଇଛି, ଟିକେ ଘରକୁ ଗଲ। ଘରକୁ ଆସିଲା ପିଲା ନାହିଁ। ଆମେ କେମିତି ଜାଣିଲୁ ସେତିକିବେଳେ ପିଲା କୁଆଡ଼େ ଯାଇଛି? ସେତିକିବେଳେ ଆମେ ଖୋଜା ଚାଲିଛି। ତ ସାଙ୍ଗମାନେ ଖୋଜୁଛନ୍ତି, ଅଫିସର ତାଙ୍କର ବି ଆସିଥିଲେ, ସିଏ ବି ଥାନା ଟିକେ ଯାଇଥିଲେ। ଖୋଜାଖୋଜି ଚାଲିଛି, ବହୁତ ଆଡ଼େ ବୁଲାବୁଲି ଖୋଜି ସାରିଲେଣି, କିନ୍ତୁ କେଉଁଠି ପାଉନାହାନ୍ତି। ଏମିତିକି ତା ସ୍କୁଟିକି ମଧ୍ୟ ପାଉନୁ। ହଁ, ଫୋନ୍ ଅନ୍ ଅଫ୍ କେତେବେଳେ କେମିତି ହେଉଛି ଆଉ। କିନ୍ତୁ ସେଇଟା ତ ପୋଲିସ ମାନେ ଟ୍ୟାକ୍ କରିବା କଥା।
ଯେଉଁଟା ପୋଲିସର କାମ ସେଇଟା କ'ଣ ଆମ ଘରୋଇ ଲୋକ କି କରିପାରିବେ କି? ଯଦି ପୋଲିସ ନ ଶୁଣିବେ ଆମେ କ'ଣ କରିପାରିବୁ?
ତେବେ ଯେଉଁ ଖାସ କରିକି ପଡ଼ୋଶୀମାନଙ୍କର ବି ପ୍ରତିକ୍ରିୟାରେ ଦେଖିବେ, ଯେଉଁ ପିଲା ପ୍ରତି ଯେଉଁ ଭଲ ପାଇବା ରହିଛି ଆଉ ତାଙ୍କ ପରିବାରର କଥାକୁ ନେଇକି, ଏପରିକି ସେ ଯେଉଁ ପିଲାର ଚାଲିଚଳଣି ମଧ୍ୟ କିଛି ଖରାପ ନୁହଁ। ତେବେ ଏଇ ଯେଉଁ ପିଲାଟି ବର୍ତ୍ତମାନ ମୃତ୍ୟୁଞ୍ଜୟ ଯେଉଁ ମିସିଂ ଅଛି 4 ଦିନ ହେଲାଣି, ୟା ଉପରେ କାହିଁକି ପୋଲିସ ଆକ୍ସନ୍ ନେଉନି? କାହିଁକି ଜଲ୍ଦି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁନାହାନ୍ତି? ଆଉ ଯଦି ଖୋଜୁଛନ୍ତି, ତାହେଲେ ଯେଉଁଭଳି ଭାବରେ କି ଫୋନ୍ ବନ୍ଦ ହେଉଛି, ଅନ୍ ହେଉଛି, ବନ୍ଦ ହେଉଛି, ତାହେଲେ କେଉଁ ଲୋକେସନ୍ ଅଛି, ଆଟଲିଷ୍ଟ ଲୋକେସନ୍ ବି କାହିଁକି ପୋଲିସ ଜଣାଉନାହିଁ? ଏହା ନିହାତି ଭାବରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ତେବେ ମୃତ୍ୟୁଞ୍ଜୟକୁ କେତେ ଜଲ୍ଦି ପୋଲିସ ଖୋଜୁଛନ୍ତି କିମ୍ବା ମୃତ୍ୟୁଞ୍ଜୟ କେତେ ଜଲ୍ଦି ମିଳୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।